ତ ଯେତେବେଳେ ନୂଆ ପରିବହନ ଆଇନ ଆସିଥିଲା ସେତେବେଳେ ଏବଂ ତା ପୂର୍ବରୁ ମଧ୍ୟ ଗୋଟିଏ ବିଷୟବସ୍ତୁ ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲା ଯେ ନୋ ହେଲମେଟ୍ ନୋ ପେଟ୍ରୋଲ। ବର୍ତ୍ତମାନ ପରିବା ଦୋକାନୀମାନେ ସେଇ ଫଣ୍ଡାକୁ ଲାଗୁ କରିବାକୁ ଯାଉଛନ୍ତି। ଅର୍ଥାତ୍ ବର୍ତ୍ତମାନ ଆପଣ ପରିବା କିଣିବାକୁ ଗଲାବେଳେ ଏବଂ ଯେଉଁଠି ଆବଶ୍ୟକତା ବୋଲି କୁହାଯାଉଛି, ଆପଣ ଲକଡାଉନରେ ଘରେ ରହିଛନ୍ତି ଏବଂ ଯଦି ପରିବା ବା ଅନ୍ୟ କୌଣସି ସାମଗ୍ରୀ ଆପଣ କିଣିବାକୁ ଯାଉଛନ୍ତି, ରେସନ ସାମଗ୍ରୀ କିଣିବାକୁ ଯାଉଛନ୍ତି, ସେତେବେଳେ ହିଁ ଆପଣଙ୍କୁ ବାହାରକୁ ବାହାରିବାର ଆବଶ୍ୟକତା ରହିଛି ବା ଅତ୍ୟାବଶ୍ୟକ ନହେଲେ ଆପଣ ବାହାରକୁ ବାହାରନ୍ତୁ ନାହିଁ। ଆଉ ଯଦି ଆପଣ ମାସ୍କ ନ ପିନ୍ଧି ବାହାରୁଛନ୍ତି, ତାହେଲେ ଆପଣ ନିୟମ ଅନୁପାଳନ କରୁନାହାନ୍ତି, ନିୟମର ଉଲ୍ଲଂଘନ କରୁଛନ୍ତି। ଓ ଏ କଥା ବୁଝେଇବା ପାଇଁ ପରିବା ଦୋକାନୀମାନେ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ଦେଖୁଥିଲେ ସାଧାରଣ ଲୋକଙ୍କର ଯେ ସେମାନେ ମାନୁଛନ୍ତି, କିନ୍ତୁ ତଥାପି କିଛି ଅମାନ୍ୟ ରହିଛନ୍ତି। ଦୀପକ ସାମଲ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି, ଯିଏ ଏ ସମ୍ପର୍କିତ ରିପୋର୍ଟକୁ କଭର କରିଥିଲେ ଏବଂ ସିଧାସଳଖ ଆପଣଙ୍କ ସାମ୍ନାରେ କିଛି ପ୍ରତିକ୍ରିୟା ମଧ୍ୟ ଆଣିଥିଲେ। ଦୀପକ, ଆପଣ କଥା ହୋଇଥିଲେ କିଛି ବ୍ୟକ୍ତିବିଶେଷଙ୍କ ସହିତ ଯେଉଁମାନେ ପରିବା ହାଟକୁ ଯାଇଥିଲେ, ମାସ୍କ ପିନ୍ଧିଥିଲେ, କିଛି ବ୍ୟକ୍ତିବିଶେଷ ମାସ୍କ ନ ପିନ୍ଧି ମଧ୍ୟ ଯାଇଥିଲେ ଏବଂ ପରିବା ନ ପାଇ ବ୍ୟାଗ୍ ଖାଲି ଫେରିଥିଲେ ସେମାନେ ଘରକୁ।
ଦେଖନ୍ତୁ, ଆଜି ରାଜଧାନୀର ବିଭିନ୍ନ ପରିବା ମାର୍କେଟ ଆମେ ବୁଲିଥିଲୁ। ଯେଉଁମାନେ ମାସ୍କ ପିନ୍ଧିନଥିଲେ କିମ୍ବା ମାସ୍କ ନ ପିନ୍ଧି ସେମାନେ ପରିବା ଆଣିବା ପାଇଁ ଯାଇଥିଲେ, ସେମାନଙ୍କୁ ପରିବା ଦେବାକୁ ମନା କରିଥିଲେ ବ୍ୟବସାୟୀ। ଯେହେତୁ ସାରା ରାଜ୍ୟରେ ଲାଗୁ ହୋଇଛି ସମସ୍ତେ ପରିବା କିମ୍ବା ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଠିକ୍ ଏଭଳି କ୍ଷେତ୍ରରେ ଯେଉଁମାନେ ମାସ୍କ ନ ପିନ୍ଧି ପଦାକୁ ବାହାରିଥିଲେ କିମ୍ବା ମାସ୍କ ନ ପିନ୍ଧି ମାର୍କେଟକୁ ଯାଇଥିଲେ, ସେଭଳି କ୍ଷେତ୍ରରେ ପରିବା ଦୋକାନୀ ମଧ୍ୟ ପରିବା ଦେବାକୁ ମନା କରିଥିଲେ। ବିଭିନ୍ନ ପରିବା ଦୋକାନୀ ସହିତ ଆମେ ଆଲୋଚନା କରିଥିଲୁ, ସେମାନେ ମଧ୍ୟ କହିଛନ୍ତି ଯେହେତୁ ସରକାର ଏହାକୁ ବାଧ୍ୟତାମୂଳକ କରିଛନ୍ତି, ତେଣୁ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତ ସେମାନଙ୍କୁ ସେମାନେ ପରିବା ଦେଉନାହାନ୍ତି କିମ୍ବା ସେମାନଙ୍କୁ ସେ ଫେରାଇ ଦେଉଛନ୍ତି।
ତ ଏ ଗୋଟିଏ କଥା, ମାସ୍କ କଥା କହିଲା ବେଳେ ସରକାର ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଘରେ ଥିବା ଯେକୌଣସି କପଡ଼ାକୁ, ପୁରୁଣା କପଡ଼ାକୁ ମଧ୍ୟ ଆପଣ ଦୁଇ ପରସ୍ତ ବା ତିନି ପରସ୍ତ କରି ପିନ୍ଧି ପାରିବେ ଏବଂ ସେଥିପାଇଁ ରୁମାଲକୁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଏମିତି କିଛି ନୁହେଁ ଯେ ମାସ୍କ ମିଳୁନାହିଁ। ଗୋଟେ ସମୟରେ ଆମେ ଆଲୋଚନା ବି କରୁଥିଲେ ଯେ ମାସ୍କ ମିଳୁନାହିଁ, ହ୍ୟାଣ୍ଡ ସାନିଟାଇଜର ସମ୍ପର୍କରେ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ହ୍ୟାଣ୍ଡ ସାନିଟାଇଜର ସମ୍ପର୍କରେ ତ ନିଶ୍ଚୟ ସିଏ ଗୋଟେ ଚିନ୍ତାଜନକ ସ୍ଥିତି ଯଦିଓ ଏବେ ମଧ୍ୟ ରହିଛି ଏବଂ ଆମେ ଦେଖୁଛେ ଯେ ବହୁ ସ୍ଥାନରେ ମିଳୁନାହିଁ। କିନ୍ତୁ ମାସ୍କ ବାବଦରେ ଯେହେତୁ ସ୍ପଷ୍ଟତାର ସହିତ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଆପଣ ଆଜିଠୁ ମାସ୍କ, ମାନେ ଆଜିଠୁ କ'ଣ, ଯେଉଁ ଦିନଠୁ ବି ପିନ୍ଧିବା କଥା, ପିନ୍ଧିଲେ ଭଲ, ଏକଥା ସମସ୍ତେ ଜାଣିଥିଲେ, ତଥାପି ପିନ୍ଧୁନଥିଲେ ଏବଂ ବର୍ତ୍ତମାନ କଡ଼ାକଡ଼ି ନିୟମ ଲାଗୁ କରାଯିବା ପରେ ବି କିଛି ଲୋକ ମାନୁନାହାନ୍ତି। ଏହା ଅର୍ଥ କ'ଣ? ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ ତାଙ୍କୁ ବୁଝେଇବା ପାଇଁ ଦୋକାନୀକୁ ପରିଶ୍ରମ କରିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ବଜାରରେ ବୁଲୁଛନ୍ତି, ସେମାନେ ଯଦି ପୋଲିସ ହାତରେ ଧରା ପଡ଼ିଲେ ସେମାନେ 500 ଟଙ୍କା ଫାଇନ୍ ଦେବେ। ଅନ୍ୟପଟେ ଯେଉଁ ବ୍ୟବସାୟ ଗୁଡ଼ିକ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯଦି ସେମାନେ ଯେଉଁମାନେ ଗ୍ରାହକମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ଯଦି ପରିବା ଦେବେ, ତେବେ ସେମାନେ ମଧ୍ୟ ଫାଇନ୍ ଦେବେ। ତ ଏଭଳି କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ ଅଛନ୍ତି, ଯେଉଁମାନେ ଦୋକାନୀ ଅଛନ୍ତି, ସେମାନେ ତ ନିଜେ ମାସ୍କ ପିନ୍ଧୁଛନ୍ତି ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ସେମାନେ ସଚେତନ କରୁଛନ୍ତି। ଯଦି ସେମାନେ ମାସ୍କ ନାହିଁ, ଯଦି ସେମାନେ ରୁମାଲ ମଧ୍ୟ ପିନ୍ଧିପାରିବେ। ତେଣୁ ସେମାନେ ଯଦି ରୁମାଲ ନ ପିନ୍ଧିବେ, ତେବେ ସେମାନଙ୍କୁ କୌଣସି ବି ପରିବା କଥା କୁହନ୍ତୁ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ କିଛି ବି ଦିଆଯିବ ନାହିଁ। ତେଣୁ ଯେହେତୁ ମାସ୍କ ତ ଏବେ ସବୁଠି ମିଳୁଛି, କିନ୍ତୁ ଯେଉଁମାନଙ୍କ ପାଖରେ ମାସ୍କ ନାହିଁ ସେମାନେ ମଧ୍ୟ ରୁମାଲ ବାନ୍ଧି ପାରିବେ କିମ୍ବା କପଡ଼ା ମଧ୍ୟ ମୁହଁରେ ବାନ୍ଧି ପାରିବେ। ତେଣୁ ଯେଉଁମାନେ ମୁହଁରେ କିଛି କପଡ଼ା କିମ୍ବା ମାସ୍କ ପିନ୍ଧୁନାହାନ୍ତି, ତେଣୁ ସେମାନଙ୍କୁ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଦିଆଯାଏ ନାହିଁ। ସେମାନେ ପରିବା କଥା କୁହନ୍ତୁ କିମ୍ବା ତେଜରାତି ଦୋକାନ କଥା କୁହନ୍ତୁ, ସମସ୍ତେ
କିଛି ଅମାନିଆ ରହିଛନ୍ତି, ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିଥିବେ, ସେମାନଙ୍କର କ'ଣ ଯୁକ୍ତି ରହିଥିଲା?
ଦେଖନ୍ତୁ, ସେମାନେ କହିବା କଥା ଯେହେତୁ ସରକାର ଏହାକୁ ଲାଗୁ କରିଛନ୍ତି, ସେମାନଙ୍କ ପାଖରେ ଖବର ନାହିଁ, ସେମାନେ ଜାଣିନାହାନ୍ତି। କିନ୍ତୁ ଏଠି କଥା ଉଠୁଛି ନିଜ ସୁରକ୍ଷା କଥା ଉଠିଛି, ନିଜ ପରିବାରର ସୁରକ୍ଷା କଥା ଉଠିଛି। ତେଣୁ ଯଦି ଆମେ ମାସ୍କ ପିନ୍ଧିବା, ତେଣୁ ଆମେ ନିଜେ ସୁରକ୍ଷିତ ରହିପାରିବା ଏବଂ ଆମେ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିପାରିବା। ତ ଏଭଳି କ୍ଷେତ୍ରରେ ଯେଉଁମାନେ ଏଭଳି ଅମାନିଆ ହେଉଛନ୍ତି ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ୍ ନିଆଯାଉଛି ଏବଂ ସେମାନଙ୍କ ପାଖରୁ 500 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତେଣୁ ପୋଲିସ ମଧ୍ୟ ବିଭିନ୍ନ ହାଟ କଥା କୁହନ୍ତୁ କିମ୍ବା ବଜାର କଥା କୁହନ୍ତୁ, ସବୁଠି ପୋଲିସ ଫୋର୍ସ ଅଛନ୍ତି। ଯେଉଁମାନେ ବିନା ମାସ୍କରେ ବଜାରକୁ ଆସନ୍ତି ସେମାନଙ୍କ ଠାରୁ ପୋଲିସ ମଧ୍ୟ ଫାଇନ୍ ଆଦାୟ କରୁଛି।
ତ ସିଧାସଳଖ ବହୁତ ଧନ୍ୟବାଦ ଦୀପକ ସାମଲ ଆଲୋଚନା ଆମ ସହିତ ରହିଥିବାରୁ। ସିଧାସଳଖ ଆମେ କହିପାରିବା, ଯେଉଁମାନେ ମାସ୍କ ପିନ୍ଧି ବଜାରକୁ ଯାଉନାହାନ୍ତି, ଅର୍ଥାତ୍ ବାହାରକୁ ଯିଏ ବି ବାହାରୁଛନ୍ତି ମାସ୍କ ପିନ୍ଧୁନାହାନ୍ତି, ପରିବା ବଜାରକୁ ଆସନ୍ତୁ ବା ରେସନ ସାମଗ୍ରୀ କିଣିବାକୁ ଆସନ୍ତୁ, ସେମାନଙ୍କୁ ଯେମିତି ପରିବା ଦୋକାନୀମାନେ ପରିବା ଦେଉନାହାନ୍ତି, ଖାଲି ହାତରେ ସେମାନଙ୍କୁ ଫେରିବାକୁ ପଡ଼ିବ, ତା ବଦଳରେ ବରଂ ରୋଗ ନେଇକି ସେମାନେ ଘରକୁ ଯିବେ। ଅର୍ଥାତ୍ ବିନା ମାସ୍କରେ ଯଦି ଆପଣ ବାହାରକୁ ବାହାରୁଛନ୍ତି, ତେଣୁ ରୋଗର ଭୂତାଣୁ ଆପଣଙ୍କ ସହିତ ଆପଣଙ୍କ ଘରକୁ ଯାଇପାରେ, ଏ ପ୍ରକାର ସମ୍ଭାବନାକୁ ଆପଣ ଏଡ଼େଇ ଦେବେ ନାହିଁ। ତେଣୁ ଆପଣଙ୍କ ସୁରକ୍ଷା ପାଇଁ ସରକାର ଏଭଳିଆ ଗାଇଡ଼ଲାଇନ୍, ଏଭଳି ନିୟମ ଲାଗୁ କରିଛନ୍ତି, ଆପଣ ତାକୁ ମାନନ୍ତୁ। ଆଉ ଏଠି ଅମାନିଆ ହେବାର କୌଣସି କାରଣ ନାହିଁ। ମାସ୍କଟିଏ ପିନ୍ଧି ଆପଣ ଘରୁ ବାହାରିବେ ଏବଂ ପରିବା ଦୋକାନକୁ ଯିବେ, ଯାଆନ୍ତୁ ଏବଂ ସେଠି ଯେଉଁ ଆବଶ୍ୟକ, ଯେଉଁଠି ଲକଡାଉନରେ ଯେହେତୁ ଆପଣ ଯଦି ଅତି ଆବଶ୍ୟକ ନଥିବ, ଏକ ତ ଘରୁ ବାହାରିବେ ନା, ଆଉ ଯଦି ବାହାରିଲେ ତାହେଲେ ନିଶ୍ଚୟ ମାସ୍କ ପିନ୍ଧି ବାହାରିବେ। ୟାକୁ ଆପଣ ନିଶ୍ଚିତ ଭାବରେ ଅନୁପାଳନ କରିବାର ଆବଶ୍ୟକତା ରହିଛି।